ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 12, ସୁନ୍ଦରଗଡ଼ରୁ ଜଣେ, ଭଦ୍ରକରୁ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ର ନୂଆ ଆକ୍ରାନ୍ତ ପୁରୁଷ ଏବଂ ସେ ରାଉରକେଲା ଅଞ୍ଚଳର। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଭଦ୍ରକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଭଦ୍ରକର ନୂଆ ଆକ୍ରାନ୍ତ ସୁରତ ଫେରନ୍ତା, ସେ ତିହିଡ଼ି ବ୍ଲକର ପୁରୁଷ ଆକ୍ରାନ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 219 ଜଣ ଚିକିତ୍ସିତ ହେଉଥିବା ବେଳେ 63 ଜଣ ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 3348ଟି ସାମ୍ପଲ। 3348ଟି ସାମ୍ପଲ ମଧ୍ୟରୁ 14ଟି ପଜିଟିଭ ବାହାରିଛି। ରାଜ୍ୟରେ ସମୁଦାୟ 56,322 ସାମ୍ପଲ ମଧ୍ୟରୁ 284ଟି ପଜିଟିଭ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ ଗଞ୍ଜାମରୁ 12 ଥିଲାବେଳେ ସୁନ୍ଦରଗଡ଼ ଓ ଭଦ୍ରକରୁ ଜଣେ ଲେଖାଏଁ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟା ଥିଲା 71 ଏବଂ 12 ଯୋଡ଼ି ହେଲା ପରେ ସଂଖ୍ୟା ପହଞ୍ଚି ସାରିଛି 83ରେ। ସୁନ୍ଦରଗଡ଼ରେ ଯେତେବେଳେ ସଂଖ୍ୟା 12 ଥିଲା, ବର୍ତ୍ତମାନ ସଂଖ୍ୟା ଆଉ ଗୋଟିଏ ବଢ଼ି 13ରେ ପହଞ୍ଚି ସାରିଛି ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ସୁନ୍ଦରଗଡ଼ର ନୂଆ ଆକ୍ରାନ୍ତ ପୁରୁଷ ଏବଂ ସେ ରାଉରକେଲା ଅଞ୍ଚଳର ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି କହିବା ଗଞ୍ଜାମ ଜିଲ୍ଲା କଥା, ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ବିଷୟରେ ସବିଶେଷ ତଥ୍ୟ ହସ୍ତଗତ ହୋଇନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 71 ଜଣ କୋରୋନା ଆକ୍ରାନ୍ତଙ୍କ ମଧ୍ୟରୁ 70 ଜଣ ସୁରତ ଫେରନ୍ତା ଥିବା ବେଳେ ଜଣେ କୋଲକାତା, କ୍ଷମା କରିବେ, ଜଣେ କେରଳ ଫେରନ୍ତା ବୋଲି ସୂଚନା ଦେଇଥିଲା ଜିଲ୍ଲାପାଳ, ସୂଚନା ଦେଇଥିଲା ଜିଲ୍ଲା ପ୍ରଶାସନ। ଏବଂ ବର୍ତ୍ତମାନ ଭଦ୍ରକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ବର୍ତ୍ତମାନ ସଂଖ୍ୟା ବଢି ବଢି ଚାଲିଛି, ଜିଲ୍ଲା ପ୍ରଶାସନ ତରଫରୁ କିଛି ସୂଚନା ମିଳିଲାଣି କି ଏଇ ନୂଆ ପଜିଟିଭ ବିଷୟରେ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ସଂଖ୍ୟା ତ ବଢ଼ି ବଢ଼ି ଯାଉଛି, ଯେଉଁ ପରିମାଣ ବଢ଼ୁଛି ନିଶ୍ଚିତ ଭାବେ ହୁ ହୁ ବଢ଼ି ବଢ଼ି ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିନାହିଁ ଯେ ଆଜି ଯେଉଁ ସକାଳେ ଚିହ୍ନଟ ହୋଇଛନ୍ତି 12 ଜଣ, ସେଇ ପଜିଟିଭ ଜଣ ସୁରତ ଲିଙ୍କ ଅଛି କି ନାହିଁ। ତେବେ ତଥାପି ମଧ୍ୟ ପୂର୍ବରୁ ଯେଭଳି ଭାବେ 71 ଚିହ୍ନଟ ହେଇଥିଲେ, ସେଥିମଧ୍ୟରୁ 70 ଥିଲେ ଯାହାକି ସୁରତ ଲିଙ୍କ ଥିଲା ଏବଂ ଆଉ ଜଣେ ଯେଉଁ ଥିଲା ସିଏ କେରଳ ଲିଙ୍କ ଥିଲା, ଯାହାକି କେରଳରୁ ଆସିଥିଲା। ଏବଂ କହିବାକୁ ଗଲେ ଯେଭଳି ଭାବେ ସଂଖ୍ୟା କଥା କହିବେ, ବର୍ତ୍ତମାନ 83 ଛୁଇଁଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଗୋଟିଏ ପଟେ ଜିଲ୍ଲାପାଳ କହୁଛନ୍ତି, ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ଦେଉଛନ୍ତି ଯେଭଳି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ପଜିଟିଭ ଚିହ୍ନଟ ହେଉଛି ଏବଂ ଜିଲ୍ଲାର କୌଣସି ପ୍ରକାର ସ୍ଥାନରୁ ଚିହ୍ନଟ ହେଉନି, ତେଣୁକରି ଆଶ୍ୱସ୍ତିର ବିଷୟ ଯେ କେହି ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ତଥାପି ମଧ୍ୟ ଯେଭଳି ଭାବେ ଜିଲ୍ଲାବାସୀଙ୍କ ମତ ରହୁଛି ଯେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କ କହିବା କଥା ଆମେ ମାନୁଛୁ, ସେ ବର୍ତ୍ତମାନ ଲକଡାଉନ ନିୟମ ହେଇଛି, ଲକଡାଉନ ପାଳନ କରୁଛୁ ଏବଂ ବର୍ତ୍ତମାନ ଯେଭଳି ଭାବେ କରୋନା ସଂଖ୍ୟା ବୃଦ୍ଧି ପାଇବା ପରେ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଜୋନ୍ରେ ପରିଣତ କରାଯାଇଛି ଏବଂ ରେଡ୍ ଜୋନ୍ର ଯେଉଁ ସବୁ ପ୍ରକାର ନିୟମ ଅଛି ସେଇ ସବୁ ପ୍ରକାର ନିୟମ ମଧ୍ୟ ଲୋକମାନେ ପାଳୁଛନ୍ତି ଏବଂ ଲୋକମାନେ ଅଧିକ ପରିମାଣରେ ବର୍ତ୍ତମାନ ଧୀରେ ଧୀରେ ସଚେତନ ହେଲେଣି। ଆପଣ ଦେଖୁଥିବେ, ଆମ ବର୍ତ୍ତମାନ ଅଛୁ ଫାଷ୍ଟ ଗେଟ୍ ନିକଟରେ, ସମସ୍ତଙ୍କ ମୁହଁରେ ସେଇ ମାସ୍କ ପିନ୍ଧୁଛନ୍ତି ଲୋକମାନେ, ଯେତେବେଳେ ବାହାରକୁ ବାହାରୁଛନ୍ତି ସାମାଜିକ ଦୂରତା ମଧ୍ୟ ରଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ପରିମାଣରେ କରୋନା ସଂଖ୍ୟା, କରୋନା ପଜିଟିଭ ସଂଖ୍ୟା ଯେଉଁ ବଢ଼ୁଛି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 83 ଛୁଇଁଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛନ୍ତି କି ଅନ୍ୟ ଜିଲ୍ଲାର ଅନ୍ୟ ସ୍ଥାନରୁ ବାହାରୁଛନ୍ତି ତାହା ତ ନିଶ୍ଚିତ ଭାବେ ଅଲଗା କଥା, କିନ୍ତୁ ତଥାପି ମଧ୍ୟ ଜିଲ୍ଲାର ଯେଉଁ ପଜିଟିଭ ସଂଖ୍ୟା ବଢ଼ୁଛି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛି କିଭଳି ଭାବେ ଏ ଯେଉଁ ବଢ଼ି ବଢ଼ି ଯାଉଛି ସଂଖ୍ୟା, ଏହାକୁ କିଭଳି ରୂପେ ରୋକାଯାଇପାରିବ, କିଭଳି ରୂପେ ସ୍ଥିର କରାଯିବ ଏବଂ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି।
ଆଚ୍ଛା କୈଳାସ, ପ୍ରବାସୀ ଓଡ଼ିଆ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଜିଲ୍ଲା ପ୍ରଶାସନ ପାଇଁ। ବର୍ତ୍ତମାନ ସିନା ପ୍ରବାସୀ ଓଡ଼ିଆଙ୍କର ଆସିବାଟା ବନ୍ଦ ଅଛି, କିନ୍ତୁ ଯେତେବେଳେ ପ୍ରବାସୀ ଓଡ଼ିଆ ପୁଣି ଥରେ ଆସିବେ ଜିଲ୍ଲାକୁ, ସେତେବେଳେ ଜିଲ୍ଲା ପ୍ରଶାସନ ଆହୁରି ସତର୍କତାର ସହ, ଆହୁରି ତତ୍ପରତାର ସହ ସେମାନଙ୍କର କିପରି ଟେଷ୍ଟ କରାଯାଇପାରିବ, ସେମାନଙ୍କୁ କିପରି 21 ଦିନିଆ କ୍ୱାରେଣ୍ଟାଇନରେ ରଖାଯାଇପାରିବ, ସେ ନେଇକି ମଧ୍ୟ ଅଧିକ ପଦକ୍ଷେପ ନେବ।
ହଁ, ଦେଖ, ନିଶ୍ଚିତ ଭାବେ ଅଧିକ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସୁଦ୍ଧା 19ଟି ଟ୍ରେନ୍, ଯାହାକି କେରଳରୁ ଆସିଛି ମାତ୍ର 3ଟି ଟ୍ରେନ୍ ଏବଂ ସୁରତରୁ ଯାହା ବଳକା ଆସୁଛି ଟ୍ରେନ୍, ସମସ୍ତ ଟ୍ରେନ୍ ଯାହାକି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଓହ୍ଲାଇଥିଲା ଏବଂ ସେଥିରେ ପାଖାପାଖି ସୁରତରୁ ଥିଲେ 34,000ରୁ ଅଧିକ ଲୋକ ଏବଂ କେରଳରୁ ଥିଲେ ମାତ୍ର 500ରୁ ଅଧିକ ଲୋକ। କିନ୍ତୁ କହିବାକୁ ଗଲେ ଗୋଟେ ଚିନ୍ତାଜନକ ବିଷୟ, ଯେଭଳି ଭାବେ ବର୍ତ୍ତମାନ ଟ୍ରେନ୍ ଆସିବା ବନ୍ଦ ହେଇଛି କିନ୍ତୁ ସତ, କିନ୍ତୁ ଯେତେବେଳେ ଆସିବେ ପୁଣି ଥରେ ଆସିବେ, ଯେହେତୁ ବସ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ତଥାପି ମଧ୍ୟ ବସ୍ରେ ମଧ୍ୟ 283ଟି ବସ୍ ଯାହାକି ସୁରତରୁ ଗଞ୍ଜାମ ଜିଲ୍ଲାକୁ ଆସିସାରିଛି। ଏବଂ ଯଦି ଅନ୍ୟପଟେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ ମାତ୍ରାରେ ତତ୍ପର ଅଛି, ସମସ୍ତ ପ୍ରକାର ପ୍ରିକସନ୍ ମଧ୍ୟ ବ୍ୟବସ୍ଥା ନେଇଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 2800 କ୍ୱାରେଣ୍ଟାଇନ୍ ସେଣ୍ଟର।
ବିଲକୁଲ, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିଛି, ହାତକୁ ନେଇଛି ବିଭିନ୍ନ ପଦକ୍ଷେପ। ଏବଂ ଅନ୍ୟପଟରେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 83ରେ ପହଞ୍ଚି ସାରିଛି, କିନ୍ତୁ ନୂଆ 12 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ କି ନାହିଁ, ତାଙ୍କର କେଉଁ ଲିଙ୍କ ରହିଛି କି ନାହିଁ, ସେ ନେଇ କିଛି ବି ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇନାହିଁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।